ଆମେ ତିନି ସାଙ୍ଗ, ତିନି ମାଙ୍କଡ଼ ଆଉ ବାହାରିଲେ ଇସ୍କନ ଟେମ୍ପୁଲ, ରାଧାକୃଷ୍ଣ ମନ୍ଦିର।
ଦେଖନ୍ତୁ, ଏବେ ଆମେ ବସ୍ରେ ବସିଯାଇଛେ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ମାଜେଷ୍ଟିକ୍ ବସଷ୍ଟାଣ୍ଡରେ ଏବେ ପହଞ୍ଚି ଯାଇଛେ। ଦେଖନ୍ତୁ, ଦର୍ଶନ ପାଇଁ କେମିତି ଭିଡ଼, ପୁରା ଲାଇନ୍ ନାଗି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ତ ଭଲରେ ଅଛି, ସମସ୍ତେ ଭଲରେ ଥିବ। ଆଜି ତ ସଣ୍ଡେ, କମ୍ପାନୀ ଛୁଟି ଅଛି। ରୁମ୍ରେ ବସିକି ବୋର୍ ହେଉଥିଲେ, ଭାବିଲେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ସେଥିପାଇଁ ଆମେ ତିନି ସାଙ୍ଗ, ତିନି ମାଙ୍କଡ଼ ଆଉ ବାହାରିଲେ ଇସ୍କନ ଟେମ୍ପୁଲ, ରାଧାକୃଷ୍ଣ ମନ୍ଦିର ଆଉ ଯିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ଆଉ ସେ ରାଧାକୃଷ୍ଣ ମନ୍ଦିରଟା ରାଜାଜୀ ନଗରରେ ପଡ଼ୁଛି। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛେ, ଆଉ ଲୋକେସନ୍ ମାରିକି ଯିବା ଆଉ ଦେଖିବା। ଚାଲନ୍ତୁ, ଆଉ ବ୍ଲଗ୍ରେ ବନି ରୁହନ୍ତୁ।
ଦେଖନ୍ତୁ, ଏବେ ଆମେ ବସ୍ରେ ବସିଯାଇଛେ।
ଦେଖନ୍ତୁ, ମାର୍କେଟରେ କେମିତି ଭିଡ଼ ହେଉଛି, ଟ୍ରାଫିକ୍ ଜାମ୍। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ମାଜେଷ୍ଟିକ୍ ବସଷ୍ଟାଣ୍ଡରେ ଏବେ ପହଞ୍ଚି ଯାଇଛେ। ଆଉ ଏବେ ମେଟ୍ରୋ ଷ୍ଟେସନ୍ ଯିବା। ମେଟ୍ରୋ ଷ୍ଟେସନରେ ସେଠୁ ଧରିକି ରାଜାଜୀ ନଗର ମେଟ୍ରୋରେ ଯିବା। ଆଉ ଚାଲନ୍ତୁ, ଏବେ ଦେଖି ନିଅନ୍ତୁ ବସଷ୍ଟାଣ୍ଡଟା। ଏଇଟା ଆସ। ଏବେ ତ ମେଟ୍ରୋ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିସାରିଛେ। ଆଉ ଏଇ ତ ତା ଟୋକନ୍ ମିଳିଯାଇଛି। ଆଉ ଚାଲନ୍ତୁ, କେତେ ନମ୍ବରରେ ଆସିବ? ଥୋଡ଼ି 3 ନମ୍ବରରେ ଆସିବ ପ୍ରାୟ। ଆମେ ତିନି ମାଙ୍କଡ଼ ଏଠି ଚାଲିଛେ, ତିନି ମାଙ୍କଡ଼ ଚାଲିଛେ। ଆଉ ଦେଖନ୍ତୁ, ଆସିକି ଆମେ 3 ନମ୍ବରରେ ପହଞ୍ଚି ଯାଇଛେ। ଆଉ ଏବେ ତ ଆସିକି ଆମେ ମେଟ୍ରୋରେ ଓହ୍ଲେଇ ସାରିଲେଣି ଇସ୍କନ ଟେମ୍ପଲ କେ ପାସ୍। ଆଉ ଚାଲନ୍ତୁ, ଦେଖାଉଛି ଆଉ କେମିତି ରାସ୍ତା ଯାଉଛେ। ଏଇ ଲୋକେସନ୍ ମାରିକି ଚାଲୁଛେ। ଆଉ ଦେଖନ୍ତୁ, ଚାଲ। ଆଉ ମାତ୍ର 300 ମିଟର ଅଛି। ଚାଲନ୍ତୁ, ଚାଲନ୍ତୁ, ପହଞ୍ଚି ଗଲେଣି ପାଖାପାଖି। ମୋତେ ଲାଗୁଛି ଏଇ ଭିତରେ ବୋଧେ ଏଣ୍ଟ୍ରିଟା ହୁଏ ବୋଧେ, ହେଲେ ମୁଁ ତ ଜାଣିନାହିଁ। ଚାଲନ୍ତୁ। ଦେଖନ୍ତୁ, ଦେଖାଗଲାଣି ଆଉ ମନ୍ଦିର ତ ଦେଖାଗଲାଣି। ଚାଲନ୍ତୁ। ଜେନ୍ସ ସାଇଡ୍ ୟେସ୍। ଆରେ।
ଦେଖନ୍ତୁ, ଦର୍ଶନ ପାଇଁ କେମିତି ଭିଡ଼, ପୁରା ଲାଇନ୍ ଲାଗିଛି। ଆମେ ତ ପଛରେ ଆସୁଛେ, ସକାଳୁ ଆସିବା କଥା, ଏବେ ଆସୁଛେ। ଆଉ ଦେଖନ୍ତୁ କେମିତି ଭିଡ଼। ପ୍ରାୟ ଯଦି ରାଧାକୃଷ୍ଣଙ୍କର ଡୋରି ଥିବ, ତାହେଲେ ଅଧଘଣ୍ଟେ କି ଘଣ୍ଟେ ଭିତରେ ଆସିକି ପହଞ୍ଚିଯିବା, ଦର୍ଶନ କରିପାରିବା। ଆପଣଙ୍କ ଯଦି ଧୈର୍ଯ୍ୟ ଶକ୍ତି ଥିବ ତ ତାହେଲେ ଆସିବେ। ଚାଲନ୍ତୁ, ଏ ଲାଇନ୍ ଯାଇ ସେ ଲାଇନ୍ ଯାଇକି ଏପଟେ ଆସିବେ ତ ହବ। ଆଉ ଚାଲନ୍ତୁ ଦେଖିବା। ହଁ, ସବୁ ସେଇ ରାଧାକୃଷ୍ଣଙ୍କର ନୀଳା ଚାଳ। ଆପଣଙ୍କୁ ପୁରା ଦେଖାଉଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ। ବୋଲ ରାଧେ ରାଧେ। ହଁ। ସବୁ କୃଷ୍ଣଙ୍କର।
ଏଇଠି ରାଧା ଗାଧଉଥିଲା।
ଫାଇନାଲି ମନ୍ଦିର ପହଞ୍ଚି ଯାଇଛେ। ଆଉ ଯଦି ଆପଣଙ୍କର ମନ୍ଦିର ଦେଖିବା ପାଇଁ ଇଚ୍ଛା, ତାହେଲେ କମେଣ୍ଟରେ ଫାଷ୍ଟ ରାଧେ ରାଧେ ଲେଖନ୍ତୁ, ତାପରେ ଆପଣଙ୍କୁ ମନ୍ଦିର ଦେଖା ଦର୍ଶନ ହେବ। ବୋଲ ରାଧେ ରାଧେ। ଚାଲନ୍ତୁ ମନ୍ଦିର ଭିତରକୁ, ଆଉ ମନ୍ଦିର ଭିତରେ ଦର୍ଶନ କରୁଛି। ଯଦି କ୍ୟାମେରା ଏଲାଉ ହେଲା ତ ତାହେଲେ ଦର୍ଶନ କରିବେ, ନହେଲେ ସରି। ଆସିଲା ବେଳକୁ ଏପଟେ ଏଣ୍ଟ୍ରି ନାହିଁ ରେ, ଏଣ୍ଟ୍ରି ନାହିଁ ଏପଟେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ଏବେ ତ ମେଘ ଝିପିରି ଝିପିରି ହେଉଛି, ପାଗଟା ବି ଭଲ ଦେଇଛି। ଆଉ ମନ୍ଦିର ଭିତରକୁ ବି ଆସିଯାଇଛେ। ଆଉ ଦେଖନ୍ତୁ, ଆଉ ଏଇଠି ଫଟୋଟା ଉଠେଇବା।
ଦି ଜଣ ରଖିମ୍ ପା।
ମାର୍କେଟଟାକୁ ଆସେ ଯିବା। ଭୋକ ଶୋଷ କୁଆଡ଼େ ପଳେଇଲାଣି, 3ଟା ହେଲାଣି, ଜଣା ପଡୁନି।
ତୁ ଚାଲ, ଠାକୁରଙ୍କୁ ବୁଲତେ ବୁଲତେ ଆସୁଛୁ, ଦର୍ଶନ କରିତେ ଆସୁଛୁ ଠାକୁରଙ୍କୁ, ଚାଲ ଚାଲ।
ଆୟୁଷ୍ମାନ, ଟିକେ ସବୁ ଘୁରି ଘୁରାକି ଯିବା।
ହୁଁ।
ଆସିଛି ମାନେ ଛାନିଆ ମାନେ
ମୋବାଇଲ ଏଲାଉ ଅଛି ନା ପଳେଇଗଲା।
ଆଉ ଦେଖନ୍ତୁ, ଆଉ ଏବେ ଯିବା ପାଇଁ ମେଟ୍ରୋ ଷ୍ଟେସନ ଆସିଯାଇଛେ। ଆଉ ଆମ ମେଟ୍ରୋ ମାଜେଷ୍ଟ୍ରି ମେଟ୍ରୋଟା ଷ୍ଟେସନ ଏମିତି। ଆଉ
ବହୁତ ଟାୟାର୍ଡ ହେଇଗଲୁଣି।